ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ନାରାୟଣ ନମସ୍କୃତ୍ୟं ନରଶୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୁଖं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ଓମ୍ ଶାନ୍ତି। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ଶୁକମୁନି ପରୀକ୍ଷିତଙ୍କୁ କହୁଥିବା ନର୍କଗତିର ବର୍ଣ୍ଣନା ବିଷୟରେ ଆଲୋଚନା କରୁଥିଲେ। କେଉଁ କେଉଁ କର୍ମ ଦ୍ୱାରା ମନୁଷ୍ୟକୁ କେଉଁ ନର୍କ ଭୋଗିବାକୁ ପଡ଼େ, ଏହାର ପରବର୍ତ୍ତୀ ନର୍କ ବିଷୟରେ ବର୍ଣ୍ଣନା କରିବାକୁ ଯାଇ ଆଜି ଶୁକମୁନି କହୁଛନ୍ତି, କପଟ ଯଜ୍ଞ ଯେହୁ ନରେ ହିଂସା ଚରେ ପଶୁ ମାରେ, ସେ ଲୋକ ବିଶସନ ନାମେ ପଡ଼ନ୍ତି ନରକେ ସମାନେ। ଯେଉଁ ବ୍ୟକ୍ତି କପଟ ଯଜ୍ଞରେ ପଶୁବଧ କରନ୍ତି, କପଟ ଯଜ୍ଞ ଅର୍ଥାତ୍ ଯେଉଁ ଯଜ୍ଞରେ ନିଜର ସ୍ୱାର୍ଥ ଏବଂ ଅନ୍ୟର କ୍ଷତି ନିହିତ ଅଛି, ତାହା ହେଉଛି କପଟ ଯଜ୍ଞ। ଯଜ୍ଞ ବାସ୍ତବରେ କରାଯାଇଥାଏ ଜନକଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ, ସଂସାରର ସୁରକ୍ଷା ପାଇଁ, ବିଘ୍ନ ବିନାଶନ ପାଇଁ। ଯଜ୍ଞ ଦ୍ୱାରା ଏ ପୃଥିବୀ ଶାନ୍ତ ହୋଇଥାଏ। ତେଣୁ କୁହାଯାଏ ବିଶ୍ୱ ଶାନ୍ତି ମହାଯଜ୍ଞ। ତେଣୁ ବିଶ୍ୱ କଲ୍ୟାଣ, ବିଶ୍ୱ ରକ୍ଷା ବା ବୃଷ୍ଟି ପାଇଁ, ସଂସାରର ଉତ୍ତରୋତ୍ତର ଉନ୍ନତି ପାଇଁ ଯେଉଁ ଯଜ୍ଞ କରାଯାଇଥାଏ, ସେ ଯଜ୍ଞକୁ କୁହାଯାଏ କଲ୍ୟାଣମୟ ଯଜ୍ଞ। କିନ୍ତୁ ଯେଉଁ ଯଜ୍ଞରେ ଅନେକ ସମୟରେ ଆମେ ଦେଖିଛେ ଯେ କାହାକୁ କ୍ଷତି ପହଞ୍ଚାଇବା ପାଇଁ କିମ୍ବା ତନ୍ତ୍ର ମନ୍ତ୍ରର ସାଧନା କରିବା ପାଇଁ, ବିଭିନ୍ନ ପ୍ରକାର ତାନ୍ତ୍ରିକ ସିଦ୍ଧି ପାଇଁ ଯଜ୍ଞର ଆୟୋଜନ କରାଯାଇଥାଏ। ତେଣୁ ତନ୍ତ୍ର ସାଧନା ପାଇଁ ଯଜ୍ଞ କରି ସେଥିରେ ଯେଉଁ ପଶୁ ହତ୍ୟା ବା ନରହତ୍ୟା ବା ଜୀବହତ୍ୟା ଯାହା ବି କରାଯାଇଥାଏ, ସେ ପ୍ରାଣୀ ଯିଏ ବଦ୍ଧ କରିଥାଏ ବା ଏ ଯଜ୍ଞରେ ଯିଏ ଏମାନଙ୍କୁ ହତ୍ୟା କରିଥାଏ, ସେ ନିଶ୍ଚିନ୍ତ ରୂପେ ନର୍କଗାମୀ ହୁଏ। ଯେ ନର ଗୃହେ ଅଗ୍ନି ଦେଇ କପଟେ ଗରଳ ଭୁଞ୍ଜାଇ, ସେ ପରଲୋକ ଯେବେ ଯାଇ ବିଭିନ୍ନ ଯାତନା ଭୁଞ୍ଜଇ। ତେଣୁ ଯେଉଁମାନେ ଅନ୍ୟମାନଙ୍କୁ ଅଗ୍ନିରେ ଦାହ କରିଦିଅନ୍ତି, ଘର ଭିତରେ ଭର୍ତ୍ତି କରିଦେଇ ସେମାନଙ୍କୁ ପୋଡ଼ି ଦେଇଥାନ୍ତି ବା ଯେଉଁମାନେ ବିଷ ଦେଇ ଅନ୍ୟକୁ ମାରିଦିଅନ୍ତି, ସେଇଭଳି ଆତ୍ମାମାନେ ମଧ୍ୟ ନର୍କଗତିକୁ ଭୋଗ କରନ୍ତି ଏବଂ ଯମ ଯନ୍ତ୍ରଣା ସେ ନର୍କରେ ଭୋଗିଥାନ୍ତି। ସାକ୍ଷରେ ମିଥ୍ୟା ଯେ କୁହଇ, ଅବିଚି ନରକେ ପଡ଼ଇ। ସାକ୍ଷୀ ଦେଲାବେଳେ ଯେଉଁମାନେ ମିଛ କଥା କହିଥାନ୍ତି, ସେମାନେ ଅବିଚି ନାମକ ନର୍କରେ ପତିତ ହୋଇଥାନ୍ତି। ଅନେକ ସମୟରେ ଆମେ ଦେଖିଛେ, ଲୋକମାନେ ସାକ୍ଷୀ ଦେଇଥାନ୍ତି ମିଛ ସାକ୍ଷୀ, କିଛି ଦେଖିନଥିବେ, କିଛି ଜାଣିନଥିବେ, ଧନ ସମ୍ପତ୍ତି ଲୋଭରେ କିମ୍ବା ପ୍ରତିପତ୍ତି ଲୋଭରେ, କିଏ ଭୟରେ କିମ୍ବା କିଏ ସେ ବ୍ୟକ୍ତି ମୋର ଆଗକୁ ଭବିଷ୍ୟତରେ କିଛି କାମ କରିଦେବ ଏହି ପ୍ରଲୋଭନରେ ମିଥ୍ୟା ସାକ୍ଷୀ ଦେଇଥାନ୍ତି। ଏଇଭଳି ଯେଉଁମାନେ ମିଛ ସାକ୍ଷୀ ଦେଇଥାନ୍ତି, ସେମାନେ ନିଶ୍ଚିନ୍ତ ରୂପେ ନର୍କଗାମୀ ହିଁ ହେଇଥାନ୍ତି ଏବଂ ଅବିଚି ନର୍କରେ ପଡ଼ିଥାନ୍ତି। ଯାହାର ଶ୍ରେଷ୍ଠ ଯେଉଁ ଜନ, ସେ ତାଙ୍କୁ ନ କରେ ବନ୍ଦନ, ଖାର କର୍ଦମେ ସେ ପଡ଼ଇ, ଅନେକ ଯାତନା ଭୁଞ୍ଜଇ। ତେଣୁ ଯାହାର ଯିଏ ଗୁରୁଜନ, ଯିଏ ସମ୍ମାନର ଅଧିକାରୀ, ଯିଏ ପୂଜ୍ୟ, ସେମାନଙ୍କୁ ଯଦି ଆମେ ସମ୍ମାନ ନ ଜଣେଇଲେ, ଅସମ୍ମାନ କଲେ, ବେଖାତିରି କଲେ, ତେବେ ତାଙ୍କୁ ମଧ୍ୟ ନର୍କଗାମୀ ହେବାକୁ ପଡ଼ିଥାଏ। ଏହା ତ ଆଜି ପ୍ରତି ଘରେ ଘରେ ଆମେ ଦେଖିବାକୁ ପାଉଛେ। ସ୍ତ୍ରୀର ସ୍ୱାମୀ ପ୍ରତି ସମ୍ମାନ ନାହିଁ, ବୋହୂର ଶାଶୁ ବୋହୂ ପ୍ରତି ସମ୍ମାନ ନାହିଁ, ପୁଅ ଝିଅଙ୍କର ବାପା ମାଆଙ୍କ ପ୍ରତି ସମ୍ମାନ ନାହିଁ, ଶିଷ୍ୟମାନଙ୍କର ଗୁରୁଙ୍କ ପ୍ରତି ସମ୍ମାନ ନାହିଁ, ପ୍ରତ୍ୟେକ ବ୍ୟକ୍ତିଙ୍କର ବୟୋଜ୍ୟେଷ୍ଠଙ୍କ ପ୍ରତି ସମ୍ମାନ ନାହିଁ। ତେଣୁ ଯିଏ ସମ୍ମାନନୀୟ, ଯିଏ ପୂଜ୍ୟ, ଯିଏ ଆଦରଣୀୟ, ତାଙ୍କୁ ଯଦି ଆମେ ଆଦର ନ କଲେ, ସତ୍କାର ନ କଲେ, ସମ୍ମାନ ନଦେଲେ, ତେବେ ଇଏ ମଧ୍ୟ ନର୍କଗତି ହେବାର ଏକ କାରଣ। ଯେ ପ୍ରାଣୀ ନରମେଧ କରେ, ଦେବତା ସନ୍ତୋଷ ପ୍ରକାରେ, ସ୍ତ୍ରୀ ବାଳକ ପଶୁ ମାରେ, ଟଙ୍କିନୀ ଆଦି ରୂପ ଧରେ। ଅନେକ ସମୟରେ ଆମେ ଅନ୍ଧବିଶ୍ୱାସ ଆଉ କୁସଂସ୍କାରର ବଶବର୍ତ୍ତୀ ହୋଇ କୌଣସି ଜ୍ୟୋତିଷ, କୌଣସି ବ୍ୟକ୍ତି ଯଦି ଆମକୁ କହିଦେଲେ ତୁମ ଉପରେ ଶନିଗ୍ରହ ପଡ଼ିଛି, ରାହୁ ଦଶା ପଡ଼ିଛି, ତୁମର ଏବେ ସୂର୍ଯ୍ୟ ଚନ୍ଦ୍ର ଆପଣଙ୍କର ଗ୍ରହ ନକ୍ଷତ୍ର ସଠିକ୍ ଦିଗରେ ନାହାନ୍ତି, ଏଇ ଦେବତା ତୁମ ଉପରେ ଅସନ୍ତୁଷ୍ଟ ଅଛନ୍ତି, ତୁମ ଉପରେ କାଳନାଗର ଦୃଷ୍ଟି ପଡ଼ିଛି, କ'ଣ କ'ଣ କେତେ ପ୍ରକାରର ଭୟ ଏବଂ ଅପଶକୁନ ବିଷୟରେ ଆମକୁ ବର୍ଣ୍ଣନା କରନ୍ତି। ଆଉ ବ୍ୟକ୍ତି ସେଥିରୁ ରକ୍ଷା ପାଇବା ପାଇଁ ସେଇ ମିଥ୍ୟା ପ୍ରରୋଚନା ଦେଉଥିବା ବ୍ୟକ୍ତିଙ୍କ କଥାରେ ପଡ଼ି ସେଇ ଗ୍ରହ ଶାନ୍ତି ପାଇଁ, ରିଷ୍ଟ ଖଣ୍ଡନ ପାଇଁ ପଶୁ ହତ୍ୟା, ନରହତ୍ୟା ଏବଂ ଶେଷରେ କୁଆଁରୀ କନ୍ୟାମାନଙ୍କୁ ମଧ୍ୟ ବଳି ପକାଇବାର ଅନେକ ଦୃଷ୍ଟାନ୍ତ ରହିଛି। ଯଦିଓ ବର୍ତ୍ତମାନ ସମୟରେ ବଳି ପ୍ରଥା ପ୍ରାୟତଃ ବିଧିନିଷେଧ ବା ଏହାକୁ ସରକାରୀ ରୂପେ ବନ୍ଦ କରାଯାଇଛି, ତଥାପି ମଧ୍ୟ ଏବେ କେଉଁଠି ନା କେଉଁଠି ଅଜ୍ଞାନତାବଶତଃ ଏବଂ ବହୁତ କମ୍ ହେଲେ ମଧ୍ୟ ଏ ପ୍ରଥା ପରିଚାଳିତ ଅଛି ବା ପ୍ରଚଳିତ ଅଛି। କିନ୍ତୁ ଆଗରୁ ଏହା ସମାଜରେ ଏକ ଅନ୍ଧବିଶ୍ୱାସ, କୁସଂସ୍କାର ରୂପେ ବହୁ ପରିମାଣରେ ବ୍ୟାପ୍ତ ଥିଲା। ତେଣୁ ଏଇଭଳି ଯେଉଁମାନେ ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବଳି ପ୍ରଦାନ କରିଥାନ୍ତି, ନିଜର ଗ୍ରହ ଶାନ୍ତି, ରିଷ୍ଟ ଖଣ୍ଡନ ପାଇଁ ଏଇଭଳି ପୂଜା ପାଠ କରନ୍ତି, ସେମାନଙ୍କୁ ମଧ୍ୟ ନର୍କଗତି ଭୋଗିବାକୁ ପଡ଼ିଥାଏ। ବିଶ୍ୱାସୀ ପଶୁଙ୍କୁ ମାରଇ, ସେ ପ୍ରାଣୀ ନରକେ ପଡ଼ଇ। ବିଶ୍ୱାସୀ ମାନେ ବିଶ୍ୱାସ ଜନ୍ମାଇ, ବିଶ୍ୱାସ ସୃଷ୍ଟି କରେ। ଘରେ ଆପଣ ସ୍ନେହରେ କୁକୁଡ଼ା ଛୁଆଟିଏ ପାଳିଛନ୍ତି, ଛେଳି ଛୁଆଟିଏ ପାଳିଛନ୍ତି, ସେ ଆପଣଙ୍କୁ କେତେ ଭଲ ପାଉଛି, କେତେ ଶ୍ରଦ୍ଧା କରୁଛି, ସେ ଆପଣଙ୍କୁ ତାର ମାତା ପିତା ବୋଲି ଭାବୁଛି, ସେ ଆପଣଙ୍କର ଗୋଟେ ପରିବାରର ସଦସ୍ୟ ରୂପେ ଆପଣଙ୍କ ସ୍ନେହ ଲାଳନ ପାଳନର ଅଧିକାରୀ ହୋଇଛି। କିନ୍ତୁ ଏସବୁ ହେଉଛି ବାସ୍ତବରେ ବିଶ୍ୱାସରେ ବିଷ ଦେବା। ସେମାନେ ଆମ ପାଖକୁ ଦୌଡ଼ି ଆସୁଛନ୍ତି, ଆମ କୋଳରେ ଶୋଇଯାଉଛନ୍ତି, ଆମ ପାଖରେ ବସିଯାଉଛନ୍ତି, କିନ୍ତୁ ସେଇମାନଙ୍କୁ ନେଇ ଆମେ ଦିନେ ହତ୍ୟା କରି ଖାଉଛେ କିମ୍ବା ଅନ୍ୟକୁ ବିକ୍ରି କରି ପଇସା ରୋଜଗାର କରୁଛେ। ୟାଠୁ ଘୃଣ୍ୟ କର୍ମ ସଂସାରରେ ଆଉ କିଛି ନାହିଁ ଯେ ନିଜର ଇଚ୍ଛା ପୂରଣ ପାଇଁ ପଶୁ ରକ୍ଷା କରି ସେମାନଙ୍କୁ ଲାଳନ ପାଳନ, ସ୍ନେହ ଶ୍ରଦ୍ଧା ଦେଇ ଭିତରେ ତାଙ୍କୁ ମୃତ୍ୟୁ ବରଣ କରାଇବାର ବା ବଦ୍ଧ କରିବାର ଯେଉଁ ଚିନ୍ତାଧାରା, ଇଏ ମଧ୍ୟ ଏକ ନର୍କ ଗତିର ଚିନ୍ତାଧାରା। ଏଭଳି ବ୍ୟକ୍ତି ମଧ୍ୟ ନରକକୁ ଗମନ କରିଥାନ୍ତି। ଅନ୍ୟ କୌଣସି ବ୍ୟକ୍ତିଙ୍କର ପାଳିତ ପଶୁଟିକୁ ମଧ୍ୟ ଖାଇବା ପିଇବାକୁ ଦେଇ, ସ୍ନେହ ଶ୍ରଦ୍ଧା ଦେଇ ତାକୁ ହରଣ କରି ନେଇ ବଦ୍ଧ କରିବା, ଏହା ମଧ୍ୟ ନର୍କଗତିର ଏକ କାରଣ। ଉଗ୍ର ସ୍ୱଭାବ ଯେଉଁ ନରେ ପ୍ରାଣୀଙ୍କୁ ଉଦ୍ବେଗ କରେ, ଦ୍ୱନ୍ଦ୍ୱ ଶୋକ ଘୋର ନରକେ ପଡ଼ନ୍ତି ସେହୁ ପରଲୋକେ। ଯେଉଁ ବ୍ୟକ୍ତି ନିଜର ଉଗ୍ର ସ୍ୱଭାବ କାରଣରୁ, କ୍ରୂରତା କାରଣରୁ, କଠୋରତା କାରଣରୁ ଅନ୍ୟମାନଙ୍କୁ ସବୁବେଳେ ଉଦ୍ବିଗ୍ନ କରାଏ, ସମସ୍ତଙ୍କୁ ଦୁଃଖ କଷ୍ଟ ଦିଏ, ପୀଡ଼ା ଦେଇଥାଏ, ଅନ୍ୟମାନଙ୍କୁ ହଇରାଣ କରେ, ଏଇଭଳି ସ୍ୱଭାବର ବ୍ୟକ୍ତିମାନେ ମଧ୍ୟ ନର୍କଗତିକୁ ପ୍ରାପ୍ତ କରିଥାନ୍ତି। ଯେ ଗର୍ତ୍ତ ଆଦି କଷ୍ଟ ସ୍ଥଳେ ପ୍ରାଣୀଙ୍କୁ ଥୋଇ ଅବହେଳେ, ଦ୍ୱାର ରୁନ୍ଧଇ ମୁଦ ଦେଇ ସେ ନର ନରକେ ପଡ଼ଇ। ଯିଏ ନିରୀହ ପ୍ରାଣୀମାନଙ୍କୁ ହଉ ବା କୌଣସି ମନୁଷ୍ୟକୁ ହଉ କୌଣସି ଘରେ ପୁରାଇ ବନ୍ଦ କରିଦିଏ ବା କୌଣସି ଅବହେଳା କାରଣରୁ ଘର ଭିତରେ କବାଟ ଦେଇଦିଏ କିମ୍ବା ଦ୍ୱାର ରୁଦ୍ଧ କରିଦିଏ, ସେଇଭଳି ବ୍ୟକ୍ତି ମଧ୍ୟ ନର୍କଗତିକୁ ଭୋଗ କରିଥାନ୍ତି। ପୂର୍ବେ ଯେ ଆସି ଯାଇ ନାହିଁ ଅତିଥି ରୂପରେ ଆସଇ, ଗୃହେ ନ ରଖି ତାକୁ ଯେବେ ଅବଲୋକନେ କ୍ରୋଧ ଭାବେ, କୁତ୍ସିତ ବାକ୍ୟେ ତାରେ କହି ଅନ୍ତେ ସେ ନରକେ ପଡ଼ଇ। ଯେଉଁ ବ୍ୟକ୍ତି କେବେ ଆମ ଘରକୁ ଆସିନାହାନ୍ତି, ଆଜି ଅତିଥି ରୂପେ ଆସିଛନ୍ତି, ଆଉ ଆମେ ତାଙ୍କ ଅତିଥି ସତ୍କାର ନ କରି, ତାଙ୍କୁ ସମ୍ମାନ ନ ଜଣେଇ, ଗୃହେ ଆସ୍ଥାନ ନ ଦେଇ ତାଙ୍କୁ କୁଟିଳ ନୟନରେ ଚାହୁଁ, ଅର୍ଥାତ୍ ତାଙ୍କ ପ୍ରତି ଆମର ଦୃଷ୍ଟିକୋଣ ଘୃଣିତ ହୁଏ ବା ଘୃଣା ଦୃଷ୍ଟିରେ ଆମେ ତାଙ୍କୁ ଚାହିଁଥାଉ ଏବଂ ତାଙ୍କୁ କୁବାକ୍ୟ, କଟୁବାକ୍ୟ କହିଥାଉ, ସେ ନର ମଧ୍ୟ ନର୍କର ଯୋଗ୍ୟ ହୋଇଥାନ୍ତି ବା ନର୍କକୁ ଯାଇଥାନ୍ତି। ବେଳେବେଳେ ଏମିତି ପରିସ୍ଥିତି ହୁଏ ଯେ ଆମେ ଜଣେ ବ୍ୟକ୍ତିଙ୍କୁ ନିଜେ ସିଧାସଳଖ ତାଙ୍କ ଚରିତ୍ର ବିଷୟରେ କିଛି ଦେଖିନଥାଉ, ଜାଣିନଥାଉ ବା ଶୁଣିନଥାଉ। ତାଙ୍କ ସହିତ ଆମର କେବେ ମନୋମାଳିନ୍ୟ ହୋଇନଥାଏ, କିନ୍ତୁ ବାହାର ବ୍ୟକ୍ତିଙ୍କ ଠାରୁ, ତୃତୀୟ ବ୍ୟକ୍ତିଙ୍କ ଠାରୁ ଆମେ ତାଙ୍କ ବିଷୟରେ କିଛି ଖରାପ କଥା ଶୁଣିଥାଉ ବା ତାଙ୍କ ବିଷୟରେ ଜାଣିଥାଉ। ଆଉ ସେ ବ୍ୟକ୍ତି ଯଦି ଆମ ଘରେ ଆସି ପହଞ୍ଚି ଯାଆନ୍ତି, ଆମେ ତାଙ୍କୁ ଖରାପ ବ୍ୟବହାର କରୁ। କେବେ କେବେ କିଛି ନ ହେଇ ମଧ୍ୟ ଆମର ଯଦି ମାନସିକ ସ୍ଥିତି ଠିକ୍ ନଥାଏ, ଆମେ ଯଦି କୌଣସି ଦ୍ୱନ୍ଦ୍ୱାତ୍ମକ ମାନସିକ ବୃତ୍ତିରେ ଥାଉ, ଆମ ଘରେ ଯଦି ଲଢ଼େଇ ଝଗଡ଼ା ହେଇଥାଏ, ଆମ ଭିତରେ ପରସ୍ପର ମନୋମାଳିନ୍ୟ ଥାଏ, ସେ ଅତିଥି ଜଣକ ଆମ ଘରେ ଆସି ପହଞ୍ଚିଲା ପରେ ଆମେ ତାଙ୍କୁ ଏଭଳି କଥା କହୁ, ସେ ବାଟ କାଟି ଚାଲିଯିବାକୁ ବାଧ୍ୟ ହୁଅନ୍ତି। ତ ଏଇଭଳି ଭାବରେ ଅମାନୁଷିକ ବ୍ୟବହାର କରୁଥିବା ବ୍ୟକ୍ତି ମଧ୍ୟ ନର୍କଗତିକୁ ପ୍ରାପ୍ତ କରିଥାନ୍ତି। ଯେ ଅହଙ୍କାରେ କ୍ରୋଧ ହୋଇ ପ୍ରାଣୀଙ୍କୁ କଟାକ୍ଷେ ଚାହାଇଁ, କୁଟିଳ ହୃଦୟ ଭାବରେ ପ୍ରାଣୀଙ୍କ ମନ୍ଦକୁ ଆଚରେ, ଅନ୍ତେ ସେ ଯାଇ ପରଲୋକେ ପଡ଼େ ନରକ ଶୁଚି ମୁଖେ। ତେଣୁ ଯେଉଁ ବ୍ୟକ୍ତି ନିଜର ଅହଙ୍କାର ଏବଂ କ୍ରୋଧ ଦ୍ୱାରା ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ କଟାକ୍ଷ ନଜରରେ ବା କଟାକ୍ଷ ଦୃଷ୍ଟିରେ, କ୍ରୂର ଦୃଷ୍ଟିରେ ଚାହେଁ ଏବଂ ଅନ୍ୟମାନଙ୍କର ଅନିଷ୍ଟ ଚିନ୍ତା କରେ, ସେ ବ୍ୟକ୍ତି ମଧ୍ୟ ନର୍କଗାମୀ ହୋଇଥାଏ। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଏଇ ଯେଉଁ 20-21 ପ୍ରକାର ନର୍କର ବର୍ଣ୍ଣନା ଆମେ କଲେ, ଏଥିରେ ଆମେ କ'ଣ ଦର୍ଶେଇଲେ, କେଉଁ କେଉଁ କର୍ମ ଏଥିରେ ଯାଉଛି, ଆମେ ଯଦି ତାକୁ ଥରେ ଭଲ ଭାବରେ ଦେଖିବା, କାୟ ମନ ବାକ୍ୟରେ ଆମେ ଯଦି କାହା ପ୍ରତି ଅନିଷ୍ଟ ବା ନକାରାତ୍ମକ ଆଚରଣ କଲେ, ସେ ସମସ୍ତ କର୍ମ ଆମକୁ ନର୍କଗାମୀ କରିଥାଏ। ଏଇଠି ଯେଉଁ କୁକର୍ମ ଏବଂ ତା'ର ନର୍କଗତି ବିଷୟରେ ବର୍ଣ୍ଣନା କରାଯାଇଛି, ୟାକୁ ଯଦି ଆମେ ଟିକେ ଭଲ ଭାବେ ଅନୁଧ୍ୟାନ କରିବା, ଆମେ ଏକଥା ଦେଖିବାକୁ ପାଇବା ଯେ ଜଣେ ବ୍ୟକ୍ତିର ବ୍ୟକ୍ତିଗତ ଜୀବନ, ତାର ଆଚାର ବିଚାର ବ୍ୟବହାର, ତାର ପାରିବାରିକ ଜୀବନ, ତାର ବ୍ୟାବସାୟିକ ଜୀବନ, ସାମାଜିକ ଜୀବନ ଏବଂ ଅର୍ଥନୈତିକ ଜୀବନ, ସମସ୍ତ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଏକ ଦିବ୍ୟ, ସାତ୍ତ୍ୱିକ ଏବଂ ଆକର୍ଷଣୀୟ ଆଧ୍ୟାତ୍ମିକ ଜୀବନ ଗଢ଼ିବା ପାଇଁ ଏହା ଆମକୁ ପ୍ରେରଣା ଦିଏ। ଘରେ ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେବା, ଅନ୍ୟମାନଙ୍କୁ କେବେ କଟୁକ୍ତି ବ୍ୟବହାର ନ କରି ସ୍ନେହପୂର୍ଣ୍ଣ ଭାଷା କହିବା, ନିଜର ବ୍ୟବସାୟ କ୍ଷେତ୍ରରେ କେବେ କାହାକୁ ନ ଠକିବା, ମିଛ ସାକ୍ଷୀ ନ ଦେବା, ଲାଞ୍ଚ ନ ନେବା, ପର ନାରୀ ପ୍ରତି ଶ୍ରଦ୍ଧା ସମ୍ମାନ ରଖିବା ଏବଂ ସବୁଠୁ ବଡ଼ କଥା, ଜୀବେ ଦୟା ପରମ ଧର୍ମ, ଏହି ବ୍ରତକୁ ଧାରଣ କରି ସମସ୍ତଙ୍କ ପ୍ରତି ଦୟା ଆଚରଣ କରିବା, କେବେ କାହାକୁ ଦୁଃଖ ଦେବା ନାହିଁ, ହିଂସା କରିବା ନାହିଁ। ଏଇଭଳି ଏକ ଶ୍ରେଷ୍ଠ ଶିକ୍ଷଣୀୟ ଆଦର୍ଶ ବ୍ୟକ୍ତିତ୍ୱ ଗଠନ କରିବା ପାଇଁ ଆମକୁ ଏ ପ୍ରକାରର କର୍ମର ଶିକ୍ଷା ଦିଆଯାଇଛି ଯେ ଯଦି ଆମେ ୟାକୁ ଭୁଲି ଅପକର୍ମ କଲୁ, ଭୁଲ କର୍ମ କଲୁ, ନିୟମ ମର୍ଯ୍ୟାଦାକୁ ଉଲ୍ଲଂଘନ କଲୁ, ଚୋରି କଲୁ, ହତ୍ୟା କଲୁ, ବିପ୍ରମାନଙ୍କୁ ଏବଂ ଗୁରୁ ଗୁରୁଜନକୁ ସମ୍ମାନ ନ ଜଣେଇଲୁ, ପରନାରୀ ପ୍ରତି ଦୁର୍ବ୍ୟବହାର କଲୁ, ତେବେ ତାହାର ପରିଣାମ ନର୍କଗତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଏ ସମସ୍ତ ବିଷୟକୁ ଶୁଣି ସାରିଲା ପରେ ଆମେ ଟିକେ ଶାନ୍ତ ମନରେ ବସି ନିଜକୁ ଦେଖିବା। ନିଶ୍ଚିନ୍ତ ରୂପେ ଏକଥା ପାଇବା, କେଉଁଠି ନା କେଉଁଠି ଗୋଟିଏ ଭୁଲ ତ ଆମ ଭିତରେ ନିଶ୍ଚିନ୍ତ ଅଛି। କିଏ ପାରିବାରିକ ଜୀବନରେ, କିଏ ସାମାଜିକ ଜୀବନରେ, କିଏ ବ୍ୟକ୍ତିଗତ ଜୀବନରେ, କେଉଁଠି ନା କେଉଁଠି ଏଇ ବର୍ଣ୍ଣିତ ପାପ ବା ଭୁଲ ଆମେ କରି ବସୁଛେ। ଆଉ ତାର ପରିଣାମ କ'ଣ ନା ଆମକୁ କୁହାଗଲା ନର୍କଗତି ଭୋଗିବାକୁ ପଡ଼ିବ। ତାପରେ ସେଗୁଡ଼ିକ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ କେଉଁ ନର୍କରେ କେଉଁ ଭଳିଆ ଯନ୍ତ୍ରଣା ଆମକୁ ଭୋଗିବାକୁ ପଡ଼ିଥାଏ। ତାମ୍ରିସ, ଅନ୍ଧତାମ୍ରିସ ନର୍କ ବିଷୟରେ କୁହାଯାଇଛି, ତାମ୍ରିସ ନର୍କରେ ଯେଉଁ ବ୍ୟକ୍ତି ପଡ଼େ, ତାମ୍ରିସ ନର୍କରେ ଯେଉଁ ବ୍ୟକ୍ତି ପଡ଼େ, ତାଙ୍କୁ ଅନ୍ନ ଜଳ ଦିଆଯାଇନଥାଏ ଏବଂ ଠେଙ୍ଗା ବାଡ଼ିରେ ପିଟା ଯାଇଥାଏ। ଅନ୍ଧତାମ୍ରିସ ନର୍କରେ ଯିଏ ପଡ଼େ, ତାକୁ ଆଖି ବା ତାର ଚକ୍ଷୁ ତାଡ଼ି ଦିଆଯାଇ ତାକୁ ଅନ୍ଧ କରିଦିଆଯାଏ। ତେଣୁ ଏଇଭଳି ଗୋଟିଏ ଗୋଟିଏ ଯଦି ଆମେ ନର୍କକୁ ଦେଖିବା ଯେ କେଉଁଥିରେ କ'ଣ ପାପ ବା କ'ଣ ଭୋଗିବାକୁ ପଡ଼ୁଛି, କେଉଁଠି ତେଲ କଡ଼େଇରେ ଛଣାଯାଉଛି, କେଉଁଠି ନିଆଁରେ ପୋଡ଼ାଯାଉଛି, କେଉଁଠି କୁମ୍ଭୀପାକ ନର୍କରେ, ଅର୍ଥାତ୍ ଯେଉଁଠି ଜଳ ଜୀବଜନ୍ତୁ, କୁମ୍ଭୀର ଭଳି ଜଳଚର ଜୀବଜନ୍ତୁଙ୍କ ଦ୍ୱାରା ବ୍ୟକ୍ତି ବହୁତ କଷ୍ଟ ପାଉଛି, ଅର୍ଥାତ୍ ତାଙ୍କୁ ସେ ଟାଣି ଭିଡ଼ି ଖାଇ ଦେଉଛନ୍ତି, କେଉଁଠି ବିଷଧର ସର୍ପ ଦ୍ୱାରା ତାଙ୍କୁ ଦଂଶନ କରାଯାଉଛି, କେଉଁଠି ହିଂସ୍ର ପ୍ରାଣୀଙ୍କ ହାବୁଡ଼ରେ ତାକୁ ଛାଡ଼ି ଦିଆଯାଉଛି, କେଉଁଠି ଶିମିଳି ଗଛରେ ଚଢ଼େଇ ତାକୁ ସେଇ କଣ୍ଟା ଭିତରେ ଘୋଷାଡ଼ି ଦିଆଯାଉଛି, କେଉଁଠି ତାକୁ କୁକୁରମାନଙ୍କ ଦ୍ୱାରା ଗୋଡ଼େଇ ଗୋଡ଼େଇ କାମୁଡ଼ିବାର ଯନ୍ତ୍ରଣା ଦିଆଯାଉଛି। ଏବଂ ଏକଥା ମଧ୍ୟ ବର୍ଣ୍ଣନା କରାଯାଇଛି ଯେ କେଉଁଠି ତା ଶରୀରକୁ ଚିରି ଦିଆଯାଇ ପୁଣି ତାଙ୍କୁ ଛୁଞ୍ଚି ସୂତାରେ ସିଲେଇ କରାଯାଉଛି, କେଉଁଠି ତାକୁ ଲୁହା ଚେଙ୍କ ଦିଆଯାଉଛି, କେଉଁଠି ତାକୁ ଲୁହା ତତେଇ ତା ଦେହରେ କ୍ଷତ ଚିହ୍ନ କରାଯାଉଛି, ଯନ୍ତ୍ରଣା ଦିଆଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଧ୍ୟାତ୍ମିକ ପ୍ରେମୀ, ଭାଗବତ ପ୍ରେମୀ ଭାଇ ଭଉଣୀମାନେ, ଥରେ ଆମେ ଭଲ ମନରେ ଯଦି ବିଚାର କରିବା ଯେ ଆମେ ଯେତେବେଳେ ଶରୀର ତ୍ୟାଗ କରୁଛେ, ଦେହ ତ୍ୟାଗ କରୁଛେ, ତେବେ ଏ ଦେହ ତ ଏଇଠି ପଡ଼ି ରହୁଛି, ଉପରକୁ ତ ଆତ୍ମା ଚାଲିଯାଉଛି। ଆତ୍ମାକୁ ତ ଆମେ ଜାଣିଛେ ଯେ ତାକୁ ଅଗ୍ନି ଜାଳିପାରେ ନାହିଁ, ପାଣି ବୁଡ଼େଇ ପାରେ ନାହିଁ, ପବନ ଉଡ଼େଇ ପାରେ ନାହିଁ, ଖଣ୍ଡା କାଟିପାରେ ନାହିଁ। ଶରୀର ତ ଏଇଠି ପଡ଼ିଗଲା, ତେବେ ତାକୁ ଏଭଳି ଯନ୍ତ୍ରଣା କେମିତି ଦିଆଯାଉଛି? କେଉଁଠି ଦେଖାଯାଇଛି ବିଭିନ୍ନ ସରୀସୃପ ପ୍ରାଣୀମାନେ, ଚିଲ, ଶାଗୁଣା ଏମାନେ ଖୁମ୍ପି ଖୁମ୍ପି ଖାଇଯାଉଛନ୍ତି। ତେଣୁ ବାସ୍ତବରେ ମରିଗଲା ପରେ ନର୍କ ଯନ୍ତ୍ରଣା ଭୋଗାଯାଏ ନାହିଁ। ଏଇଠି ଏଇ ଶରୀରରେ, ଏଇ ମର୍ତ୍ତ୍ୟମଣ୍ଡଳରେ, ଏଇ ଦେହରେ ବର୍ତ୍ତମାନ ସମୟରେ ଆମକୁ ସେଇ ପାପ କର୍ମର ପରିଣାମ ଭୋଗିବାକୁ ପଡ଼ୁଛି। ଆମେ କ'ଣ ଦେଖୁନାହିଁ? ଏଇଠି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ଅନ୍ନ ଜଳ ନ ଦିଆଯାଇ ଭୋକିଲା ରଖି ମାରି ଦିଆଯାଉଛି। ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଅନାହାରରେ ମୃତ୍ୟୁବରଣ କରୁଛନ୍ତି। ଠେଙ୍ଗା ବାଡ଼ିରେ ପିଟି ପିଟି ଲୋକ ଆଉ ଜଣେ ଆଉ ଜଣକୁ ମାରି ଦେଉଛନ୍ତି। କ୍ରୋଧରେ ବଶୀଭୂତ ହୋଇ ଜଣେ ଜଣକୁ ହତ୍ୟା କରୁଛି। ବିଶେଷ କରି ଶାରୀରିକ ରୋଗ ଦ୍ୱାରା ଆମେ ଯେଉଁ ଯନ୍ତ୍ରଣା ଉପଭୋଗ କରୁଛେ, ମେଡ଼ିକାଲ ଯାଇ ଆମର ଯେଉଁ ଅସ୍ତ୍ରୋପଚାର ହେଉଛି, ଆଜି କ୍ୟାନ୍ସର ପେସେଣ୍ଟମାନଙ୍କୁ ଯେଉଁଭଳି ଭାବେ କେମୋଥେରାପି, ରେଡ଼ିଏସନ୍, ରଞ୍ଜନ ରଶ୍ମି ଦ୍ୱାରା ଚିକିତ୍ସା କରାଯାଉଛି, ଏସବୁ କ'ଣ? ଏଇସବୁ ହିଁ ହେଉଛି ଆମ କର୍ମର ଫଳ ବା ଏସବୁ ହେଉଛି ଆମର ସେଇ ନର୍କର ଯନ୍ତ୍ରଣା ଭୋଗିବା। ଆମେ ଏକଥା ମଧ୍ୟ ଦେଖୁଛେ ଯେ ଛୋଟ ଶିଶୁଟିକୁ ମଧ୍ୟ ଆଜି କେଉଁଠି କେଉଁଠି ଚେଙ୍କ ଦିଆଯାଉଛି। ରାସ୍ତା କଡ଼ରେ ମା ପିଲାକୁ ଜନ୍ମ କରି ଫୋପାଡ଼ି ଦେଇଯାଉଛି, ତାକୁ ଚିଲ ଶାଗୁଣା ଖୁମ୍ପି ଖୁମ୍ପି ଖାଇ ଦେଉଛନ୍ତି, ବାହାର ଲୋକ ଆସି ତାକୁ ଉଦ୍ଧାର କରୁଛନ୍ତି। ସମାଜର ଏଇ ଯେଉଁ ଅବସ୍ଥା, ଇଏ ହେଉଛି ନର୍କର ସେଇ ବର୍ଣ୍ଣନାର ପ୍ରତ୍ୟକ୍ଷ ପ୍ରତିବିମ୍ବ। ଆମେ ସମସ୍ତେ ସେଇ ପାପ କର୍ମର ପରିଣାମ ସ୍ୱରୂପ ଏଇ ନର୍କ ଯନ୍ତ୍ରଣାକୁ ଭୋଗ କରୁଛେ, ଚାହେ ତାହା ଶାରୀରିକ ରୂପରେ, କେଉଁଠି ମାନସିକ ରୂପରେ, କେଉଁଠି ଆର୍ଥିକ ରୂପରେ, କେଉଁଠି ସାମାଜିକ ରୂପରେ, କେଉଁଠି ପାରିବାରିକ ରୂପରେ। ତେଣୁ ଆମେ କରିଥିବା ପ୍ରତ୍ୟେକ କର୍ମର ଫଳ ଆମକୁ ଏଇଠି, ଏଇ ଜନ୍ମରେ, ଏଇ ଶରୀରରେ, ଏଇ ମର୍ତ୍ତ୍ୟମଣ୍ଡଳରେ ଭୋଗିବାକୁ ପଡ଼େ। ନର୍କ ଆଉ କେଉଁଠି ନାହିଁ। ଏଇ ଦୁନିଆ ସ୍ୱର୍ଗ, ଏଇ ଦୁନିଆ ନର୍କ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆଧ୍ୟାତ୍ମିକ ପ୍ରେମୀ, ଭାଗବତ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୁଁ ହାତ ଯୋଡ଼ି ନମ୍ର ନିବେଦନ କରିବି, 2 ମିନିଟ୍ ଆମେ ଆତ୍ମସମୀକ୍ଷା କରିବା ଯେ ଏଇ ଯେଉଁ ଯନ୍ତ୍ରଣା ବିଷୟରେ ବର୍ଣ୍ଣନା କରାଯାଇଛି, କେଉଁଠି ଏକଥା ଦେଖାଯାଇଛି ଯେ ଶ୍ୱାନ କୁକୁରମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଖାଉଛନ୍ତି, କେଉଁଠି ଦେଖାଯାଇଛି କୀଟ ପତଙ୍ଗ କୃମି ସେ ତାଙ୍କ ଶରୀରକୁ ଖାଇ ଚାଲିଛନ୍ତି। ଆଜି କେତେ ପ୍ରକାର ରୋଗ ବୈରାଗ୍ୟ ଶରୀରରେ ବ୍ୟାପି ଚାଲିଛି। ଆଜି ଅନେକ ସମୟରେ କୁକୁର କାମୁଡ଼ିବା ଦ୍ୱାରା ମଧ୍ୟ ମଣିଷର ମୃତ୍ୟୁ ହେଉଛି, ସାପ କାମୁଡ଼ିବା ଦ୍ୱାରା ମଧ୍ୟ ମଣିଷର ମୃତ୍ୟୁ ହେଉଛି। ଏସବୁ ଅପମୃତ୍ୟୁ। କେଉଁଠି କେଉଁଠି ଆମେ ଦେଖୁଛେ କଳକାରଖାନାରେ ଏଭଳି ଭାବେ କାଣ୍ଡ ହେଉଛି, ଯେଉଁଠି ଶହ ଶହ ଶ୍ରମିକ ବା ଲୋକ ଅଗ୍ନିକାଣ୍ଡରେ ଜଳି ଯାଉଛନ୍ତି। କେଉଁଠି ଦେଖାଯାଇଛି ନର୍କରେ ଲୋକମାନଙ୍କୁ ଆଖୁ ପେଡ଼ିଲା ଭଳି ପେଡ଼ି ଦିଅନ୍ତି। ଅନେକ ସମୟରେ ଟ୍ରେନ୍ ଲାଇନ୍ରେ ଚାପି ହୋଇ, କଳକାରଖାନାରେ ଚାପି ହୋଇ ମୃତ୍ୟୁ ଅନେକ ସମୟରେ ଏଇଭଳି ଭାବରେ ଆସିଥାଏ। ତେଣୁ ଆମେ ସମସ୍ତେ ନିଜକୁ ଥରେ ଧ୍ୟାନର ସହିତ, ସୂକ୍ଷ୍ମତାର ସହିତ ପରୀକ୍ଷଣ କରିବା, ଆତ୍ମନିରୀକ୍ଷଣ କରିବା ଯେ ମୁଁ ଯେଉଁ ଦୁଃଖ ଭୋଗୁଛି, ବାସ୍ତବରେ ଇଏ ମୋର କେଉଁ କର୍ମର ଫଳ। ଯାହା ହେଇଯାଇଛି ତାକୁ ତ ସୁଧାରି ପାରିବେନି, କିନ୍ତୁ ବର୍ତ୍ତମାନଠୁ ଯେଉଁ ଯେଉଁ କର୍ମ ବିଷୟରେ ଆମେ ଆଲୋଚନା କଲେ କି ଏଇ ଏଇ କର୍ମ କଲେ ତାକୁ ଏଇ ଏଇ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିବ, ବର୍ତ୍ତମାନଠୁ ତ ଆମେ ସଜାଗ ହେଇପାରିବା। ଆଜିଠୁ ଯଦି ମୋ ଭିତରେ ଏଥିରୁ କିଛି ବି ଗୋଟେ ନକାରାତ୍ମକ ଗୁଣ ଅଛି, ତାହେଲେ ତାକୁ ମୁଁ ପରିବର୍ତ୍ତନ କରିଦେବି, ତାକି ଭବିଷ୍ୟତ ଜୀବନ ମୋର ଉଜ୍ଜଳମୟ ହେଉ, ଭବିଷ୍ୟତ ଜୀବନ ମୋର ସୁଖମୟ ହେଉ। ତେଣୁ ମଣିଷକୁ ଏକ ଆଦର୍ଶ ଜୀବନ ବିତେଇବାରେ, ମଣିଷକୁ ଏକ ସୁଖ ଶାନ୍ତିମୟ ଜୀବନ ଗଢ଼ିବାରେ ଏ ଭାଗବତ ଶାସ୍ତ୍ର ଆମକୁ ମାର୍ଗଦର୍ଶନ କରାଏ। ଯେ ଯେଉଁ କର୍ମ ଆଚରଇ ସେ ରୂପେ ଫଳ ସେ ଭୁଞ୍ଜଇ। ତେଣୁ ଆମେ ଯେଉଁଭଳି ଭାବରେ କର୍ମ କରିବା, ଆମକୁ ସେଇଭଳି ଭାବରେ ଫଳ ଭୋଗିବାକୁ ପଡ଼ିବ। ତେଣୁ ଏଇ ଯେଉଁ ନର୍କ ଯନ୍ତ୍ରଣା ବର୍ତ୍ତମାନ ସମୟରେ ଆମେ ଭୋଗୁଛେ, ଏ ସମ୍ପୂର୍ଣ୍ଣ କଳିଯୁଗ ଦୁନିଆ ବାସ୍ତବରେ ଏହାକୁ ରୌରବ ନର୍କ, କୁମ୍ଭୀପାକ ନର୍କ, ତାମିସ ନର୍କ ବା ଅନ୍ଧତାମିସ ନର୍କ ଯାହା ବି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଏଇ ବିଷ ବୈତରଣୀ ନଦୀରେ ମଣିଷ ସାରା ଦିନ ସାରା ଜୀବନ କେବଳ ଦୁଃଖ ଯନ୍ତ୍ରଣା ହିଁ ଭୋଗ କରୁଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏହାର ପରବର୍ତ୍ତୀ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଆଜି ପଚାରୁଛନ୍ତି ପରୀକ୍ଷିତ ରାଜା ଶୁକମୁନିକୁ, ହେ ବେଦବର, ମଣିଷ ଯଦି ଏଇଭଳି ପାପ କର୍ମ କରି ନର୍କକୁ ଗତି କରେ, ତେବେ ପୁଣି ଥରେ ସେ କ'ଣ କଲେ ଏଇଭଳି ନର୍କ ଯନ୍ତ୍ରଣାରୁ ଉଦ୍ଧାର ପାଇପାରିବ? ସେଥିପାଇଁ ତାକୁ କ'ଣ କରିବା ଉଚିତ, ସେ ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା ନିଶ୍ଚିନ୍ତ ରୂପେ କରିବା। କିନ୍ତୁ ଆମେ ଏତିକି ତ ଶିଖିଲେ, ଏ ସମସ୍ତ କର୍ମ ପାପର ଅନ୍ତର୍ଭୁକ୍ତ। ଚାହେ ଆମର କଟୁ ବାଣୀ ଦ୍ୱାରା ଅନ୍ୟକୁ ଆଘାତ ହେଇଥାଉ କିମ୍ବା ଆମର କୌଣସି କର୍ମ ଦ୍ୱାରା ଅନ୍ୟର କ୍ଷତି ହେଇଥାଉ, ଆମେ କାହାର କୌଣସି ପ୍ରକାରର କ୍ଷତି କରିଛେ ବା କଷ୍ଟ ଦେଇଛେ ମାନେ ସେଇଟା ଆମ ପାଇଁ ପାପ। ଆଉ ପାପର ପରିଣାମ ନର୍କଗତି, ଅର୍ଥାତ୍ ଦୁଃଖ ଯନ୍ତ୍ରଣା ଭୋଗ। ଯେଉଁଭଳି ଭାବେ କର୍ମ ମଣିଷ କରିଥାଏ, ତାକୁ ସେଇଭଳି ଭାବରେ କର୍ମଫଳ ଭୋଗିବାକୁ ପଡ଼ିଥାଏ। ତେଣୁ ଏହା ନିଶ୍ଚିନ୍ତ, ଆମେ ଯେଉଁଭଳି ଭାବରେ କର୍ମଫଳ ଭୋଗୁଛେ, ସେଇଟା ନିଶ୍ଚିନ୍ତ ସେଇଭଳି ଭାବରେ ଆମେ କର୍ମ କରିଛେ। ତେଣୁ ଆଜିଠୁ ଆମେ ସତର୍କ ହୋଇ ପ୍ରତି ପଦକ୍ଷେପରେ ଆମର ସେ ଜୀବନକୁ ପରିବର୍ତ୍ତନ କରିବା, ସୁଧାରି ଚାଲିବା ଆମର ମନକୁ, ବାଣୀକୁ, କର୍ମକୁ। ତାହେଲେ ନିଶ୍ଚିନ୍ତ ରୂପେ ଆମର ଜୀବନ ସୁଖ ଶାନ୍ତି ଆନନ୍ଦରେ ଭରିଯିବ। ଭାଗବତର ଏଇ ଜୀବନ ମୂଲ୍ୟକୁ, ଭାଗବତର ଏଇ ପରିବର୍ତ୍ତିତ ଜୀବନକୁ ଆମେ ସମସ୍ତେ ସ୍ୱାଗତ କରିବା ଏବଂ ଜୀବନରେ ଗ୍ରହଣ କରିବା। ତେବେ ଯାଇ ଏ ସମାଜ ନର୍କରୁ ସ୍ୱର୍ଗରେ ପରିଣତ ହେବ। ଓମ୍ ଶାନ୍ତି।